ନମସ୍କାର। ଅପ୍ରିୟ ସତ୍ୟର ବିଗ୍ ଡିବେଟ୍ର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ସମସ୍ତେ ଜାଣିଛନ୍ତି, ସୁନ୍ଦରଗଡ଼ରେ ବହୁତ ପ୍ରାକୃତିକ ସମ୍ପଦ ଭରପୁର ରହିଛି। ଏଠି ବହୁତ ମାନେ କଳକାରଖାନା ବି ଅଛି। ବହୁତ ପ୍ରକାର ସୁବିଧା ସୁଯୋଗ ଥାଇକି ବି ସରକାରଙ୍କର ଇଚ୍ଛାଶକ୍ତିର ଅଭାବ ହେଉ କି ଲୋକମାନଙ୍କର ସଚେତନତାର ଅଭାବ ହେଉ, ବହୁତ ସମୟରେ ଆମେ ଦେଖୁଛନ୍ତି ଏଠି ନାବାଳିକାମାନେ ବାହାରକୁ ଚାଲାଣ ହେଉଛନ୍ତି ଏବଂ ବହୁତ ସମୟରେ ସେଇ ନାବାଳିକାମାନେ ଯୌନ ଶୋଷଣର ଶିକାର ବି ହେଉଛନ୍ତି। ତେଣୁ ଆର ପଛରେ କ'ଣ କାରଣ ରହିଛି, ତା ପ୍ରଥମ ଆମର ଜାଣିବା ଦରକାର। ତେଣୁ ସେଥିପାଇଁ ଆମ ସାଙ୍ଗରେ ଆଜି ବିଗ୍ ଡିବେଟ୍ରେ ଅଛନ୍ତି ଆମ ସାଙ୍ଗରେ। ତେଣୁ ଆମ ସାଙ୍ଗରେ ଆଜି ଅଛନ୍ତି ସିଡବ୍ଲ୍ୟୁସିର ସୁନ୍ଦରଗଡ଼ର ଚେୟାରମ୍ୟାନ୍ ରାମଚନ୍ଦ୍ର ବେହେରା। ତାଙ୍କ ସହିତ ଆମ ସହିତ ଅଛନ୍ତି ଏବେ ଚାଇଲ୍ଡ ଲାଇନ୍ର ଡାଇରେକ୍ଟର ଏଠାରେ ଅଛନ୍ତି ଏ କେ ଆଜାଦ। ମୁଁ ତାଙ୍କୁ ମଧ୍ୟ ଏକ କାର୍ଯ୍ୟକ୍ରମ ସ୍ୱାଗତ କରୁଛି। ଉଭୟଙ୍କୁ ମୋର ଗୋଟେ ପ୍ରଶ୍ନ ରହିବ। ଆପଣମାନେ ଫିଲ୍ଡରେ କାମ କରିଛନ୍ତି ଏବଂ ଚାଇଲ୍ଡ ରାଇଟ୍ ଉପରେ ବିଶେଷ କରି କାମ କରୁଛନ୍ତି ଦୁଇ ଜଣ ଯାକ। ଉଭୟଙ୍କୁ ସମାନ କୋଶ୍ଚିନ୍ ରହିବ, ସଂକ୍ଷେପରେ ଆପଣ ତାର ଉତ୍ତର ଦେବେ ଯେ ଏଠି ଯେଉଁ ମାନେ ମାଇନର ଝିଅମାନେ ଚାଲାଣ ହେଉଛନ୍ତି ଏବଂ ଯୌନ ଶିକାର ମାନେ ଇଏ ହେଉଛନ୍ତି, କ'ଣ ସମ୍ମୁଖୀନ ହେଉଛନ୍ତି, ତାର ମାନେ ମୂଳ କାରଣଟା କ'ଣ ବୋଲି ଆପଣମାନେ ଭାବୁଛନ୍ତି? ଶ୍ରୀଯୁକ୍ତ ବେହେରା, ଆପଣ ପ୍ରଥମେ କୁହନ୍ତୁ।
ପ୍ରଥମ କଥା ହେଲା ଯେ ଆମେ ଶିଶୁମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ଭବିଷ୍ୟତକୁ ନେଇକି ଯେତିକି ଗୁରୁତ୍ୱ ଦେବା କଥା ସାମାଜିକ ସ୍ତରରେ, ରାଜନୈତିକ ସ୍ତରରେ, ପ୍ରଶାସନିକ ସ୍ତରରେ, ସେତିକି ଗୁରୁତ୍ୱ ଦିଆଯାଉନି ବୋଲିକି ଆଜି ସମସ୍ୟା ହେଇଛି। ଆମର ଯେଉଁ ଶିଶୁ ସୁରକ୍ଷା ଯୋଜନା ସବୁ ଅଛି, ଶିଶୁକୁ ସମାଜରେ କେମିତି ସୁରକ୍ଷିତ ରହିବେ, ସେ ICDS ହଉ ବା ଆମର ଯେଉଁ ଦାରିଦ୍ର୍ୟ ଦୂରୀକରଣ ଯୋଜନା ସବୁ ଅଛି, ଏସବୁ ଯୋଜନାର ତଳ ସ୍ତରରେ ସଫଳ ରୂପାୟନ ହେଇପାରୁନି, ଯାହାଫଳରେ ଦାରିଦ୍ର୍ୟ, ମୁଖ୍ୟତଃ ଦାରିଦ୍ର୍ୟତା ଯୋଗୁଁ ଆଉ ସଚେତନତାର ଅଭାବ ଯୋଗୁଁ, ଏ ଦୁଇଟା କାରଣ ଯୋଗୁଁ ଆମର ଶିଶୁମାନେ ବାହାରକୁ ଚାଲାଣ ହେଇଯାଉଛନ୍ତି ବା ଶିଶୁମାନେ ବିଭିନ୍ନ ପ୍ରକାର ଅଘଟଣର ଶିକାର ହେଉଛନ୍ତି। ତ ଆମର ବିଶେଷ କରି ସାମାଜିକ ସ୍ତର ଯେମିତି ଚାଇଲ୍ଡ ମ୍ୟାରେଜ୍ ବି ହେଇଯାଉଛି, ବହୁତ ଚାଇଲ୍ଡ ମ୍ୟାରେଜ୍ ଏବେ ରିସେଣ୍ଟଲି ଆମର ହେଇଛି, ଆମ ମଧ୍ୟ ତାକୁ ସମ୍ମୁଖୀନ ହେଇଛୁ। ଚାଇଲ୍ଡ ଲେବର, ତାପରେ ଆସିଲା ବର୍ତ୍ତମାନ ଯେଉଁ ଯୌନ ନିର୍ଯାତନା, ଶିଶୁ ଚାଲାଣ, ଶିଶୁ ବିକ୍ରି, ଏସବୁ ଘଟଣା ଘଟୁଛି। ଆମର ଯେଉଁ ତଳ ସ୍ତରରେ ଶିଶୁ ସୁରକ୍ଷା ଯୋଜନାର ଯେଉଁ କାର୍ଯ୍ୟକାରିତା, ଯେଉଁ ଯେତିକି ସିରିୟସନେସ୍ ସେଇ କାର୍ଯ୍ୟ ହେବା କଥା, ଯେଉଁ ମେସିନାରୀ ଅଛି, ସେ ତାକୁ ସଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରୁନି। ଏଇଟା ମୁଁ ଭାବୁଛି ମୁଖ୍ୟ କାରଣ।
ଶିଶୁ ସୁରକ୍ଷା ଯୋଜନାର ପ୍ରକୃତ କାର୍ଯ୍ୟକ୍ରମ ହେଇପାରୁନି ବୋଲି ଏଥିପାଇଁ ଏସବୁ ମାନେ ଅଘଟଣ ମାନେ ଘଟୁଛି। ତା ସାଙ୍ଗରେ ବି ଆମେ ବି ଜାଣିଛନ୍ତି, ମାନେ ଶିଶୁମାନଙ୍କୁ ସୁରକ୍ଷା ଦେବା ପାଇଁ ଆମ ପାଇଁ ଗୋଟେ ପୋକ୍ସୋ ଆଇନ ବି ଅଛି। ମାନେ ତା ବି ସିଏ ବି ଆଉ ଥାଇକି, ଆଇନ ଥାଇକି ବି ଆମେ ଶିଶୁମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ତ ଆପଣ କ'ଣ ଭାବୁଛନ୍ତି, କ'ଣ ପାଇଁ ଏସବୁ କାରଣ, ମାନେ ଆର ମୂଳ କାରଣ କ'ଣ ଏସବୁ?
ଦେଖିବେ, ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ଶିଶୁମାନଙ୍କର ଯେଉଁ ସମସ୍ୟା ଅଛି, ଏଇଟା ଗୋଟେ ଷ୍ଟ୍ରକ୍ଚରାଲ ଇସ୍ୟୁ ଅଛି, ଢାଞ୍ଚାଗତ ସମସ୍ୟା ଅଛି। ପ୍ରଥମ କଥା ହେଲା, ଆପଣ ଯଦି ଯେଉଁ ଆମର ଯେଉଁ ସାମାଜିକ ବ୍ୟବସ୍ଥା ଅଛି, ଯେଉଁ ତାକୁ ସୋସିଆଲ ଷ୍ଟ୍ରକ୍ଚର ଯେଉଁଟା ଅଛି, ଯଦି ଆପଣ ତାକୁ ଦେଖିବେ, ତାହେଲେ ଦେଖିବେ ଗୋଟେ ନିର୍ଦ୍ଦିଷ୍ଟ ବର୍ଗର ପିଲାମାନେ ହିଁ ସବୁବେଳେ ଚାଲାଣ, ବିଭିନ୍ନ ପ୍ରକାର ଶୋଷଣର ଶିକାର ହେଉଛନ୍ତି। ମ୍ୟାକ୍ସିମମ୍ ପିଲା ସିଡ୍ୟୁଲ୍ ଟ୍ରାଇବ୍ ହେଇଥିବ, ସିଡ୍ୟୁଲ୍ କାଷ୍ଟ ହେଇଥିବ, ଦଲିତ ହେଇଥିବ, ମାଇନରିଟି ହେଇଥିବ, ଏଇସବୁ ବର୍ଗର ପିଲାମାନେ ହିଁ ଦେଖିବେ ବେଶୀ ପ୍ରକାର ସମସ୍ୟା ସମ୍ମୁଖୀନ ହେଉଛନ୍ତି। ପ୍ରଥମ କଥା ହେଲା। ସେକେଣ୍ଡ କଥା ହେଲା, ଯେଉଁ ଆମର ଯେଉଁ ବ୍ୟବସ୍ଥା ଅଛି, ତାକୁ ଆମେ କହୁଛୁ ଯେଉଁ ପଲିଟିକାଲ ଇକୋନୋମି ଅଛି, ଯେଉଁ ରାଜନୈତିକ ଏବଂ ଆର୍ଥିକ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ସଂସାଧନ ଗୋଟେ ଜାଗାରେ ଠୁଳ ହେଇକି ରହୁଛି। ଏଟା ସମାନ ଆକାରରେ ଗ୍ରାମାଞ୍ଚଳରେ ବାଣ୍ଟି ହେଉନାହିଁ, ଯାହାଦ୍ୱାରା ଗରିବ ବଢ଼ୁଛି ଆଉ ସୁବିଧା ସୁଯୋଗ ତାଙ୍କୁ କମ୍ ମିଳୁଛି, ଯାହାଦ୍ୱାରା ସେମାନେ ଆଉ ତାଙ୍କ ଭିତରେ ବେଶୀ ଆୱାରନେସ୍ ନାହିଁ, ତାକୁ ସେମାନେ ବ୍ୟବହାର କରିପାରୁନାହାନ୍ତି, ସେମାନେ ତାକି ସବୁ ଶିକାର ହେଉଛନ୍ତି। ଥାର୍ଡ଼ ହେଲା ଯଦି ବିହେଭିୟର ଅଫ୍ the state, ଆମ ବ୍ୟବସ୍ଥା, ଆମ ସିଷ୍ଟମ ତାଙ୍କ ପ୍ରତି କେମିତି ବ୍ୟବହାର କରୁଛି। ଯଦି ଗୋଟେ ବଡ଼ ଘରର ପିଲା ଯଦି ସ୍ଲାଇଟଲି ଯଦି କୌଣସି ପ୍ରକାର ଯଦି ତାକୁ ଅସୁବିଧା ହେଉଛି, ତା ପାଇଁ ମିଡ଼ିଆ ହେଲା, ପେପର ହେଲା, ସରକାରୀ ବ୍ୟବସ୍ଥା ହେଲା, ଲୋକମାନେ କେତେ ତାକୁ ଇଏ କରୁଛନ୍ତି। କିନ୍ତୁ ଏମିତି ଶହ ଶହ ଝିଅ ଚାଲାଣ ହେଉଛି, ପୋସ୍କୋର ମାନେ ଭାଓଲେସନ୍ କାମ ହେଉଛି, ତାଙ୍କ ପ୍ରତି ବେଶୀ ସୋଶାଲ ସେନ୍ସିଟିଭିଟି ନାହିଁ ଆଉ ତାକୁ ବ୍ୟବସ୍ଥା ତାକୁ ସେତିକି ସେନ୍ସିଟିଭଲି ତାକୁ ଦେଖୁନି, ଯାହାଦ୍ୱାରା ଏଇ ଆମର ଯେଉଁ ଆଟିଚ୍ୟୁଡ଼ ଅଛି, ବିହେଭିୟର ଅଛି, ଯଦି ବଡ଼ ଜାତୀୟ ପିଲା ସାଙ୍ଗେ କୌଣସି ସମସ୍ୟା ହେଇଗଲା, ତାକୁ ସମସ୍ତେ ଲାଗିଯିବେ। ଯଦି ଟ୍ରାଇବାଲ ଅଛି, ମାଇନରିଟି ଅଛି, ସିଡ୍ୟୁଲ୍ କାଷ୍ଟ ଅଛି, ଦଲିତ, ତା ପାଇଁ ବେଶୀ କିଛି ଧ୍ୟାନ ଦେବେନି। ଏସବୁ କାରଣ ମଧ୍ୟ ଗୋଟେ ବଡ଼ ବଡ଼ କାରଣ ଅଛି।
ଆଉ ଶିକ୍ଷା, ଆପଣମାନେ କ'ଣ ଭାବୁଛନ୍ତି, ଶିକ୍ଷା ବି ଗୋଟେ କାରଣ ହେଇପାରେ?
କହିଲି, ଆମର ଯେଉଁ RTE ଯେଉଁଟା କହିଲେ, ରାଇଟ୍ ଟୁ ଏଜୁକେସନ୍, ଆମେ ଖାଲି ସେଟା ସ୍ଲୋଗାନରେ ଅଛି, ସମସ୍ତଙ୍କର ଶିକ୍ଷା ସମସ୍ତଙ୍କର ଅଧିକାର। କିନ୍ତୁ ଏବେ ଯେଉଁ ଚାଇଲ୍ଡ ଲାଇନ୍ ଡାଇରେକ୍ଟର ଆଜାଦ ବାବୁ କହିଲେ ଯେ ନିର୍ଦ୍ଦିଷ୍ଟ ବର୍ଗର କିଛି ଶିଶୁ ଚାଲାଣ ବା ନିର୍ଯାତନା ଶିକାର ହେଉଛନ୍ତି, ଯେମିତି ST, SC ଏଇ ବର୍ଗର, ମାନେ ମୋର ସେଥିରୁ ଏକମତ, ମୋ ସେଇ ବର୍ଗଟା ହିଁ ଗରିବ।
ଗରିବୀ ଆଉ ଶିକ୍ଷାର ଅଭାବ ଆଉ ସଚେତନତାର ଅଭାବ, ମୁଖ୍ୟତଃ ଏଇ ଦୁଇ ତିନିଟି କାରଣ ଯୋଗୁଁ ଆମର ସମାଜରେ ଶିଶୁମାନେ ସୁରକ୍ଷିତ
ତାହେଲେ ଆପଣଙ୍କ ସ୍ଲୋଗାନ ଗୋଟେ ପଟେ, ବାସ୍ତବତା ଗୋଟେ ପଟେ ଚାଲିଛି। ମାନେ ତା ମାନେ କ'ଣ ଆପଣ ଯେହେତୁ ଏଇ ଫିଲ୍ଡରେ ଅନେକ ଦିନ ହେଲା କାମ କରୁଛନ୍ତି, ଆପଣ ଦୁଇ ଜଣ ଯାକ ବି, ଆପଣଙ୍କ ହିସାବରେ କ'ଣ କଲେ ସ୍ଲୋଗାନଟା ବାସ୍ତବ ରୂପ ନେଇପାରିବ?
ଯେଉଁଟା ଆମେ କହି ଆସୁଛୁ ଯେ ଆମର ତଳ ସ୍ତର ଅପେକ୍ଷା ଉପର ସ୍ତରରେ ପଲିଟିକାଲ will power ଗୋଟେ, ଶିଶୁକୁ କେମିତି ସମାଜରେ ସୁରକ୍ଷିତ ରହିପାରିବ, ଶିଶୁ ପାଇଁ କେତେ ସମୟ ଆମର ଆସେମ୍ବଲିରେ ଡିବେଟ୍ ହେଉଛି ଶିଶୁ ସୁରକ୍ଷା ଉପରେ, ଶିଶୁ ସୁରକ୍ଷା ଉପରେ ବଜେଟ୍ କେତେ ଅଛି, ଶିଶୁ ଶିକ୍ଷା ଉପରେ ବଜେଟ୍ କେତେ ଅଛି। ଯଦି ଟପ୍ ଲେଭେଲରେ ଦେଖିବେ, ଯେଉଁମାନେ ଅନୁଷ୍ଠାନ ମାନେ ତ ଆମେ ସବୁ ତଳ ସ୍ତରରେ କାମ କରୁଛୁ, ଏଇ ସ୍କିମ୍
ତାର ଉପରେ ଖାଲି କୁମ୍ଭୀର କାନ୍ଦଣା ହେଉଛି।
ଉପର ସ୍ତରରେ ଯଦି ତାକୁ ଧ୍ୟାନ ନ ଦିଆଯିବ, ଯେଉଁ ବଜେଟାରୀ ଆଲୋକେସନ୍ ହଉ ବା ପଲିଟିକାଲ ଯେଉଁ ଆମର ପଲିଟିକାଲ ଯେଉଁ ହଉ ବା ଯେଉଁ ତାଙ୍କର ଯେହେତୁ ଏଠି ଭୋଟ ପାଇବାର ନାହିଁ, କେହି ଶିଶୁ ଭୋଟ ଦେଉନାହାନ୍ତି, ତ ସେଠୁ ତେଣୁ ଆମର ଯେଉଁ ପଲିଟିକାଲ ସିଷ୍ଟମ୍ ସେତିକି ଇମ୍ପୋର୍ଟାନ୍ସ ଦେଇନଥାଇପାରେ। ତ ଏସବୁ କାରଣରୁ ଉପର ସ୍ତରରୁ ବି ଯେଉଁ ଯୋଜନା କରିଦିଆହେଉଛି, ଯୋଜନାଟାକୁ ଆଉ ଟିକେ କେମିତି ସରଳୀକରଣ କରାହେବ, ଯୋଜନାରେ କେମିତି
ଲୋକ ପାଖରେ ପହଞ୍ଚିବ,
ସଫଳତାଟା ଲୋକ ପାଇବେ। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ପ୍ରତ୍ୟେକ ପଞ୍ଚାୟତରେ ଅଛି ପଞ୍ଚାୟତ ଚାଇଲ୍ଡ ପ୍ରୋଟେକ୍ସନ୍ କମିଟି ଅଛି। ଆମର ଯେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ସେ ପ୍ରତ୍ୟେକ ପଞ୍ଚାୟତରେ ପଞ୍ଚାୟତ ଚାଇଲ୍ଡ ପ୍ରୋଟେକ୍ସନ୍ କମିଟି ଗୋଟେ ଗଠନ କରାହେଇଛି, ଯାହାର ଅଧ୍ୟକ୍ଷ ହେଲେ ସରପଞ୍ଚ। ତାକୁ ନିୟମିତ ବ୍ୟବଧାନରେ ସେମାନଙ୍କୁ ତାଲିମ ଦେବା କଥା ଯେ ସେମାନେ କେମିତି ସେଇ ପଞ୍ଚାୟତର ଶିଶୁମାନେ ସୁରକ୍ଷିତ ରହିବେ, ଚାଲାଣକୁ ରୋକିବେ, ନିର୍ଯାତନାକୁ ରୋକିବେ, ଚାଇଲ୍ଡ ଲେବରକୁ ରୋକିବେ, ସବୁ ପିଲା ପାଠ ପଢ଼ିବେ, ଅଙ୍ଗନବାଡ଼ିକି ଯିବେ, ସେ ତାକୁ ଧ୍ୟାନ ଦେବା କଥା। କିନ୍ତୁ ଆପଣ ଜାଣିଛନ୍ତି, ସରପଞ୍ଚମାନେ ଚେଞ୍ଜ ହେଇଯାଆନ୍ତି ନିର୍ବାଚନ ହେଲା ପରେ। ତ ନୂଆ ସରପଞ୍ଚ ବର୍ତ୍ତମାନ ଯଦି ସରପଞ୍ଚମାନଙ୍କୁ ପଚରାଯାଏ, ସେ ସେମିତି ଗୋଟେ କମିଟି ଅଧ୍ୟକ୍ଷ ବୋଲି ଜାଣିନଥିବେ। ତ ଆଗ ତ ସେ ତାଙ୍କ କମିଟି ଅଛି ବୋଲି ଜାଣିନାହାନ୍ତି, ତାଙ୍କ ପୁଣି କର୍ତ୍ତବ୍ୟ କଥା ତ ପର କଥା। ତେଣୁ ଇଏ ଗୋଟେ ବିଫଳତା। ଯଦି ଆମେ ସେଇ କମିଟିଟାକୁ ସେଇ ପଞ୍ଚାୟତ ସ୍ତରରେ ସକ୍ଷମ କରିପାରନ୍ତେ, ଏମ୍ପାୱାର କରିପାରନ୍ତେ, ତାହେଲେ ବି ସେମାନେ ଖବର ରଖନ୍ତେ କେଉଁ ଶିଶୁ କୁଆଡ଼େ ଗଲା। ଚାଇଲ୍ଡ ଟ୍ରାକିଂଟା ଯଦି ହେଇପାରନ୍ତା, ଗୋଟେ ଶିଶୁ ଯଦି ବାହାରକୁ ଯାଉଛି, ମାସେ 15 ଦିନ ଆବସେଣ୍ଟ ରହିଗଲା, ତାହେଲେ ସେମାନେ ଖବର କେମିତି କୁଆଡ଼େ ଗଲା। ଆଜି ବିଭିନ୍ନ ଶିଶୁ ଚାଲାଣ ହେଇଗଲା, ଆଜି ଥିଲା, 15 ଦିନ ହେଲା ସେ ଆବସେଣ୍ଟ ଅଛି ସେ ଗାଁରେ, ସେଇ ସୂଚନା ନାହିଁ।
ସେ ସୂଚନା ରହୁନି।
ସେଇ କମିଟି ତାକୁ ଯଦି ଧ୍ୟାନ ଦିଅନ୍ତା, ତା ରେକର୍ଡ଼ ମେଣ୍ଟେନ୍ କରନ୍ତା, କେଉଁ ଶିଶୁ କିଏ ଆସୁଛି, କିଏ ଯାଉଛି କିଏ, ଇନ୍ ଆଉଟ୍ ଯଦି ଆମର ରେଜିଷ୍ଟର ମେଣ୍ଟେନ୍ ହୁଅନ୍ତା, ତାହେଲେ ସେ ବି ଗୋଟେ ପ୍ରିଭେନ୍ସନ୍ କରନ୍ତା।
ତେଣୁ ପଞ୍ଚାୟତ ଲେଭେଲରେ ବି କିଛି ଲାପସେସ୍ ରହୁଛି ଆଜାଦ ବାବୁ। ତାମାନେ ଯେଉଁ ପଞ୍ଚାୟତର ଯେଉଁମାନେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ରହୁଛନ୍ତି କି ଗଭର୍ଣ୍ଣମେଣ୍ଟ ଅଫିସିଆଲ ଯେଉଁମାନେ ରହୁଛନ୍ତି, ସେମାନେ ତାଙ୍କର ରାଇଟ୍ ଆଉ ରେସ୍ପନ୍ସିବିଲିଟିକୁ ଠିକ୍ ଭାବେ ଏକ୍ଜିକ୍ୟୁଟ୍ କରିପାରୁନାହାନ୍ତି ବୋଲି ଯାହା ମାନେ ବେହେରା କହିବା କଥା। ଆପଣ ସେ ଯେଉଁ ଆପଣ ବି ଫିଲ୍ଡରେ କାମ କରୁଛନ୍ତି, ଆପଣ ଏଇଟା କେତେ ଦୂର ଇଏ କରୁଛନ୍ତି, ଫିଲ୍ କରୁଛନ୍ତି?
ସାର୍ ଯାହା କହିଲେ ତା ଅକ୍ଷର ଅକ୍ଷର ସତ। ଦେଖନ୍ତୁ, ଆପଣଙ୍କର ଏଇ ଅଞ୍ଚଳର ଲୋକଙ୍କର, ଗରିବ ଶ୍ରେଣୀ ଲୋକଙ୍କର ପ୍ରତିନିଧିତ୍ୱ କରନ୍ତି ତାଙ୍କର ପଞ୍ଚାୟତ ବ୍ୟବସ୍ଥା, ତାଙ୍କର ୱାର୍ଡ ମେମ୍ବର, ତାଙ୍କର ସରପଞ୍ଚ, ତାଙ୍କ ସମିତି, ତାଙ୍କ ଜିଲ୍ଲା ପରିଷଦ, ତାଙ୍କ ଚେୟାରମ୍ୟାନ୍, ତାଙ୍କ ଏମଏଲଏ, ତାଙ୍କ ଏମପି। କିନ୍ତୁ ଆପଣ ଯଦି ଦେଖିବେ, ଶିଶୁମାନଙ୍କର ସମସ୍ୟା ନା ପଲ୍ଲୀ ସଭାରେ ତା କୌଣସି ଏଜେଣ୍ଡା ଅଛି, ନା ଗ୍ରାମ ସଭାରେ ଅଛି, ନା ବ୍ଲକ ସମିତିରେ ଅଛି, ନା ଜିଲ୍ଲା ପରିଷଦ ଅଛି। କୋଉଠି ବି ଆପଣ ଦେଖିବେ, ଏତେ ମିଟିଂ ଭିତରେ ଶିଶୁମାନଙ୍କର ଚାଲାଣ, ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା, ତାଙ୍କର ଖାଦ୍ୟ ସୁରକ୍ଷା, ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଗୋଟେ ବି କୌଣସି ଏଜେଣ୍ଡାରେ ନାହିଁ। ଏଥିରେ ଜଣାପଡ଼ୁଛି ଯେ ପଞ୍ଚାୟତୀରାଜ ବ୍ୟବସ୍ଥାରେ ଶିଶୁମାନଙ୍କୁ ବିଲକୁଲ ସାଙ୍ଗରେ ନିଆ ହେଇଯାଇନି।
କାରଣ ଏଇ ସମସ୍ତ ବ୍ୟବସ୍ଥା ବିଷୟକୁ ବ୍ୟବସ୍ଥା ରଖିବା ପାଇଁକି ସରକାରଙ୍କର ବିଭିନ୍ନ ଯୋଜନା ଅଛି, ଯାହା ମାନେ ବେହେରା ବାବୁ କହୁଥିଲେ, ଆପଣ ବି କହୁଛନ୍ତି। ତା ବାଦ ବି ସରକାରଙ୍କର ବହୁତ ଯୋଜନା ଅଛି, ମାନେ ଶିଶୁମାନେ କେମିତି ମାନେ ସୁରକ୍ଷିତ ରହୁଛନ୍ତି ବୋଲି ଦେଖିବା ପାଇଁକି। ଯେମିତି ଆମର ଆପଣଙ୍କର ସିଡବ୍ଲ୍ୟୁସି ଅଛି, ଚାଇଲ୍ଡ ପ୍ରୋଟେକ୍ସନ୍ ୱିଙ୍ଗ ଅଛି, ମାନେ ଜିଲ୍ଲା ସ୍ତରରେ ଚାଇଲ୍ଡ ଲାଇନ୍ ଅଛି। ଆପଣମାନଙ୍କ ତରଫରୁ ମାନେ ସେସବୁକୁ ନେଇ କିଛି ଏଫର୍ଟ ହେବାର ସ୍କୋପ୍ ଅଛି କି ଦେଇକି ଆକୁ ସେ ବ୍ୟବସ୍ଥା ଭିତରେ ଭର୍ତ୍ତି କରିବା ପାଇଁ?
ଦେଖନ୍ତୁ, ଆମ ତରଫରୁ ସିଡବ୍ଲ୍ୟୁସି, ଡିସିପିଓ ଏମାନେ ଛୋଟ ଛୋଟ ସିଷ୍ଟମ ଥାଇକି ମାନେ ଗୋଟେ ବହୁତ ବଡ଼ ଜିଲ୍ଲାରେ 1700 ପାଖାପାଖି ଗ୍ରାମର ଗୋଟେ କର୍ପୋରେସନ, ଚାରିଟା ମ୍ୟୁନିସିପାଲିଟିରେ ବି ଏମାନେ ଆୱାରନେସ୍ କାମ କରୁଛନ୍ତି। କିନ୍ତୁ ଯେଉଁମାନେ ଗାଁ ସ୍ତରରେ ଅଛନ୍ତି, ୱାର୍ଡ ମେମ୍ବର ଲେଭେଲରେ, ଆଇସିଡିଏସ୍ ଲେଭେଲରେ, ଆଶା ଲେଭେଲରେ, ସେ ଲେଭେଲରେ ଯଦି ସେମାନେ ଷ୍ଟ୍ରଙ୍ଗ ନ ହେବେ, ଆମେ ତାଙ୍କୁ ଶିଖେଇ ଦେଲୁ, ଟ୍ରେନିଂ ଦେଲୁ, ବୁଝେଇ ଦେଲୁ, ଲୋକ ଚେଞ୍ଜ ହେଲେ, ନୂଆ ଆସିଲେ, ସେ ସେଟାକୁ କଣ୍ଟିନ୍ୟୁ କରୁନାହାନ୍ତି। ତା ଦ୍ୱାରା କ'ଣ ହେଉଛି ନା ସେମାନେ ଆମକୁ ଡେ ଟୁ ଡେ ତ ଖବର ମିଳୁନି ନା, ଆମେ ଗୋଟେ ଇସ୍ୟୁ ହେଲା, ହାଇଲାଇଟ୍ ହେଲା, ଆମେ ଜାଣୁଛୁ, କିମ୍ବା ଆମେ ଜାଣୁ, ନିଜେ ଦୌଡ଼ି ଗଲୁ।
ଦୁର୍ଘଟଣା ଘଟିଲା ପରେ ଜାଣୁଛନ୍ତି।
ଜାଣୁଛୁ। କିନ୍ତୁ ଯେଉଁମାନେ ତାଙ୍କ ପାଖରେ ଅଛନ୍ତି, ଯେପର୍ଯ୍ୟନ୍ତ ସେମାନେ ଆୱାରନେସ୍ ନ ହେବେ, ଆଉ ଏଠିକାର ସମସ୍ୟା ହେଲା ଯେ ବାପା ମା ମାନେ ନିଜେ ନାହାନ୍ତି ଆୱାରନେସ୍। ଯେପର୍ଯ୍ୟନ୍ତ ଗୋଟେ ସମସ୍ୟା ନାହିଁ, ସବୁ ଠିକ୍ ହୋଇ ଚାଲିଛି। ବେଳେ ବି ବେଳେ ବାପା ମା ନିଜେ ସହଯୋଗ କରନ୍ତି, ଗାଁ ଲୋକ କିଛି କୁହନ୍ତିନି।
ହଁ, ସେମିତି କରନ୍ତି। ଯେତେବେଳେ ସମସ୍ୟା ବଢ଼ିଯାଏ, ଅସୁବିଧା ହେଇଯାଏ, ପିଲା ବହୁତ କଷ୍ଟ ପଡ଼େ, ସେ ସମୟରେ ଆସିକି ଆମକୁ କୁହନ୍ତି। ଆଉ ଏତେ ବଡ଼ ଜିଲ୍ଲାରେ ଯେପର୍ଯ୍ୟନ୍ତ ଲୋକ ଆୱାରନେସ୍ ନ ହେବେ, ପଞ୍ଚାୟତ ରାଜ ବ୍ୟବସ୍ଥା ପିଲାଙ୍କ ସମସ୍ୟାକୁ କୋର ଇସ୍ୟୁ କରି ନ ନେବ, ସେ ପର୍ଯ୍ୟନ୍ତ ଏଗୁଡ଼ା ସବୁ ବେଶୀ କଣ୍ଟିନ୍ୟୁ କରିବ।
ମାନେ ଏଇସବୁ ଅସୁବିଧାଟା ବଢ଼ି ଚାଲିବ।
ବଢ଼ି ଚାଲିବ।
ତ ଏଇ ଅସୁବିଧା ବଢ଼ି ଚାଲିଛି ଏବଂ ଏବେ ଆମକୁ ଆଖି ଆଗକୁ ଗୋଟେ ବହୁତ ବଡ଼ ଅସୁବିଧାଟା ଆମ ଆଖିରେ ଆସି ଠିଆ ହେଇଛି। ସମସ୍ତେ ଜାଣିଛନ୍ତି ଯେ 3-4 ଦିନ ହେଲାଣି ଏ କଥାଟା ବର୍ତ୍ତମାନ ମାନେ ସୁନ୍ଦରଗଡ଼ ଜିଲ୍ଲାର ଗୋଟେ ଚର୍ଚ୍ଚାର ପ୍ରସଙ୍ଗ ହେଇଛି ଯେ ଜଣେ ନାବାଳିକା ଉଦ୍ଧାର ହେଇଛି। ଉଦ୍ଧାର ହେଲା ପରେ ପଛରେ ଜଣାପଡ଼ିଛି ଯେ ସିଏ ମାନେ ଗର୍ଭବତୀ ଥିଲା ଏବଂ ପୋଲିସ ତାକୁ, ଆପଣଙ୍କ ସିଡବ୍ଲ୍ୟୁସି ନଜରରେ ବି ସେ ଘଟଣା ବର୍ତ୍ତମାନ ଆସିସାରିଲାଣି, ଚାଇଲ୍ଡ ଲାଇନ୍ ନଜରରେ ବି ସେ ଘଟଣା ଆସିସାରିଲାଣି। ଆମେ ତା ଉପରେ ଟିକେ ଆଲୋଚନା କରିବା ଯେ ଗର୍ଭବତୀ ଥିଲା ଏବଂ ପୋଲିସର ମାନେ ସହଯୋଗରେ ଡାକ୍ତର ତାକୁ ଇଲିଗାଲି ତାର ପ୍ରେଗନେନ୍ସିଟାକୁ ଟର୍ମିନେଟ୍ କରିଛନ୍ତି। ତେଣୁ ଏଇ ଯେଉଁ ଘଟଣାଟା ଆପଣଙ୍କ ପାଖକୁ ଆସିଛି, ଏମିତି ଘଟଣା ଅତୀତରେ ବି ଘଟିଛି। ଏଇ ଘଟଣା ଯଦି ପ୍ରକୃତ ଦୋଷୀକି ଏଠି ଧରା ନଯାଏ, ପ୍ରକୃତ ଦୋଷୀ ଯଦି ଆଇଡେଣ୍ଟିଫାଇ ନ କରାଯାଏ ଏବଂ ତାକୁ ଯଦି ପ୍ରକୃତ ଦଣ୍ଡ ନ ମିଳେ, ଆଗକୁ ଏ ଘଟଣା ନ ଘଟିବ ବୋଲି ବି କହିହେବନି। କାରଣ ଯାହା ଆପଣମାନେ କହୁଛନ୍ତି, ଯେହେତୁ ଗାଁରେ ବାପା ମା ମାନେ ବି ସଚେତନ ନାହାନ୍ତି, ଗାଁରେ ସେତିକି ସର୍ଭେଲାନ୍ସ ନାହିଁ ଯେ ଗୋଟେ ଛୁଆ ବାହାରକୁ ଯାଉଛି ଆମେ ଜାଣିପାରିବା ବୋଲି କି ନ ଫେରିଲା ବୋଲି ଜାଣିପାରିବା ନାହିଁ। ତେଣୁ ଆଗକୁ ବି ଏ ଘଟଣା ଆହୁରି ଘଟିବାର ଅଛି। ତେଣୁ ଏଇ ଘଟଣାଟା ବର୍ତ୍ତମାନ ପାଇଁକି ଆମେ ଏ ଘଟଣାଟା ଗୋଟେ ଏକ୍ଜାମ୍ପଲ୍ ନେଇକି ଗୋଟେ ଏକ୍ଜାମ୍ପଲାରୀ ମାନେ ଇଏ ସୃଷ୍ଟି କରିବା ଦରକାର। ତେଣୁ ଆପଣ ବର୍ତ୍ତମାନ ଯେଉଁ ଘଟଣା ଦେଖିଲେ, ମାନେ ଆଜାଦ ବାବୁ, ଆପଣ ଆଗ କୁହନ୍ତୁ, ଯେହେତୁ ଆପଣ ମାନେ ସେ ପିଲାକୁ ସେଲ୍ଟର ଦେଇଛନ୍ତି, ଆପଣଙ୍କ ପାଖକୁ ସେ ପିଲା ଆସିଲା, ଆପଣଙ୍କ ପାଖକୁ ଯେତେବେଳେ ଇମିଡ଼ିଏଟ୍ ସେ ପିଲାଟି ଆସିଲା, ଆପଣ ସେ ପିଲାଟିକି ଦେଖିଲା ପରେ ତା ସାଙ୍ଗେ କିଛି ବାର୍ତ୍ତାଳାପ କରିଥିବେ। ବାର୍ତ୍ତାଳାପ କଲା ପରେ ଆପଣଙ୍କ ନଜରରେ ଇମିଡ଼ିଏଟ୍ ଦୋଷୀ ବୋଲି କିଏ ଆସିଲା?
ଦେଖନ୍ତୁ, ପ୍ରଥମେ ଯେଉଁ ସମୟରେ ପୋଲିସ ଆଣିକି, ପୋଲିସ ସିଡବ୍ଲ୍ୟୁସିର ନିର୍ଦ୍ଦେଶ ଅନୁସାରେ ପିଲାକୁ ଆଣିକି ସେଲ୍ଟର ଦେଲା। ସେ ଯଦି ପୋଲିସ ପିଲାକୁ ଆଣିକି ଦେଲା, ତାର ପୋଲିସ ତା ରେକର୍ଡ ଲେଖିଥିଲା ଯେ ସି is physically fit. ଦେଇଦେଲା। ଦେଇଦେଇକି ପୋଲିସ ବାହାରିଲା, ଛାଡ଼ି ଦେଇଗଲା ତୁରନ୍ତ 2 ମିନିଟ୍ରେ। କିନ୍ତୁ ସଙ୍ଗେ ସଙ୍ଗେ 5 ମିନିଟ୍ ପରେ ଦେଖିଲୁ ଯେ ପିଲାଟା ସେଠି ଓଲଟି ଯାଉଛି। ତାକୁ ସଙ୍ଗେ ସଙ୍ଗେ ପଚାରିଲୁ, କ'ଣ ହେଲା, ତୋ ଦେହ ଖରାପ ହେଲା? ତାକୁ ମେଡ଼ିକାଲ ନେଇଯିବା ବ୍ୟବସ୍ଥା କଲୁ। ସେ ପିଲା କହିଲା ଯେ ମୋ ସକାଳେ ମୋ ପେଟରୁ ଛୁଆ ମରା ହେଇଛି, ଏଥିପାଇଁ ମୋତେ ଭଲ ଲାଗୁନି। ତାପରେ ଆମେ ସଙ୍ଗେ ସଙ୍ଗେ ତାକୁ ଦୌଡ଼ିକି ମେଡ଼ିକାଲ ନେଲୁ, ବିସରା ପିଏସ୍ ନେଲୁ। ବିସରା ପିଏସ୍ ତାକୁ ଟେଷ୍ଟ କଲେ, ତାର ପ୍ରେଗନେନ୍ସି ପଜିଟିଭ ବାହାରିଲା। ବେଳେବେଳେ ହେଇପାରେ କି ଆବର୍ସନ ପରେ 10-15 ଦିନ ପର୍ଯ୍ୟନ୍ତ ପ୍ରେଗନେନ୍ସି ପଜିଟିଭ ଆସେ ବୋଲି ଡାକ୍ତର କହୁଥିଲେ। ତାପରେ ଆମେ ଆସେ।
ମିନିମମ୍ 7 ଦିନ ପର୍ଯ୍ୟନ୍ତ ରହିବ।
ତାପରେ ଆମେ ସମସ୍ତଙ୍କ ସଙ୍ଗେ ସଙ୍ଗେ ସିଡବ୍ଲ୍ୟୁସିକୁ, ଡିସିକୁ ଜଣେଇଲୁ। ତାପରେ ଦିନ ତାକୁ ମେଡ଼ିକାଲ ନେଇଗଲୁ। ତାକୁ ମେଡ଼ିକାଲରେ ତାର ଅଲ୍ଟ୍ରାସାଉଣ୍ଡର ବ୍ୟବସ୍ଥା ପାଇଁ କରାଗଲା। ପିଲାର ଯେତେବେଳେ ଧୀରେ ଧୀରେ କାଉନସେଲିଂ କରାଗଲା, ପିଲା ଆଗେ ବହୁତ ଡରିକି ଥିଲା। ସେ ବିଭିନ୍ନ କଥା କହିଲା ଯେ ହଁ, ସେ କନଫର୍ମ କଲା ଯେ ହଁ, ଆବର୍ସନ ହେଇଛି ଆଉ ମେଡ଼ିକାଲରେ ହେଇଛି। ଆଉ ଆମେ ତାକୁ ସରକାରୀ ମେଡ଼ିକାଲ ଏଥିପାଇଁ ଭାବୁଛୁ ଯେ ଯେଉଁ ମେଡ଼ିସିନ ସବୁ ତାକୁ ଖାଇବା ପାଇଁ ଦିଆହେଇଥିଲା, ସେଇଟା ସବୁ ଗଭର୍ଣ୍ଣମେଣ୍ଟ ସପ୍ଲାଏ ମେଡ଼ିସିନ ଥିଲା। ସେଇ ଦୃଷ୍ଟିରୁ ଆମେ କହିଲୁ ଯେ ଏଇଟା ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ହେଇଥିବ। ତାପରେ କିଏ କଲା ପଚାରିଲେ, ପିଲା କହିଲା ଯେ ହଁ, ପୁଲିସ ନେଇକି ମୋତେ ସାଙ୍ଗରେ ନେଇକି ଦିନ ରାତିରେ ରଖିକି ମୋତେ ଇଞ୍ଜେକ୍ସନ ଦେଇକି, ମୁଁ ଚାହୁଁଥିଲି, ମୋ ଜବରଦସ୍ତି ମୋତେ ଅବର୍ସନ କରିଲେ ଆଉ ମୋତେ ମେଡ଼ିସିନ ଦେଇକି ପଠେଇଲେ। ଯଦି ଜାଣିଲା ପରେ, ଆମେ ସବୁ କଥା ଜଣେଇଲା ପରେ ବିଭିନ୍ନ ସିଷ୍ଟମରେ, ତାପରେ ତାର ଇନକ୍ୱାରି ଚାଲିଲା। ଇନକ୍ୱାରି ଚାଲିଲା ପରେ ପିଲା ତାର ବୟାନ ଆଜି ସିଡବ୍ଲ୍ୟୁସି ଆଗରେ ରେକର୍ଡ କରେଇଛି ଆଜି।
ମାନେ ବେହେରା, ମୁଁ ଆପଣଙ୍କୁ ପଚାରିବା କଥା, ଧର ପୋଲିସ ଗୋଟେ ମାଇନର, ଏଇ କେସଟା ତ ଗୋଟେ ଏକ୍ଜାମ୍ପଲ୍ ଅଛି। ପୋଲିସ ଜଣେ ମାଇନର ଝିଅକୁ ଉଦ୍ଧାର କଲା, ପୋଲିସର କିଛି ଗୋଟେ ପ୍ରୋସିଜିଓର ଅଛି, ମାନେ ଯେହେତୁ ମାଇନର ସେ ଅଛି, ପୋକ୍ସୋ ଆଇନ ଅଛି, ଅଲଗା ପ୍ରକାର ଆଇପିସି, ସିଆରପିସି ଥିଲେ ବି ଜେଜେ ବୋର୍ଡ ବି ଅଛି, ବିଭିନ୍ନ କଥା ଅଛି। ଏଇ ଘଟଣାଟାକୁ ଆପଣ ବି ଏଥିରେ ସମ୍ପୃକ୍ତି ଆପଣଙ୍କର ରହିସାରିଲାଣି, ସିଡବ୍ଲ୍ୟୁସିର ରହିସାରିଲାଣି। ତେଣୁ ଆପଣ ଏଇ ଯେଉଁ ଘଟଣା ଦେଖୁଛନ୍ତି, ପିଲାର 3-4 ଦିନ ହେଲା ପୋଲିସ ତାକୁ ପାଇବା, ପୋଲିସ ତାକୁ ନେଇକି ଟର୍ମିନେଟ୍ କରାଇବା ତାର ପ୍ରେଗନାନ୍ସି କି ମାନେ ଇଏ ସିଡବ୍ଲ୍ୟୁସିର କନସେଣ୍ଟ ନେଇକି ନ ନେଇକି ଚାଇଲ୍ଡ ଦେଲା, ସେସବୁ କଥା ଆପଣଙ୍କ ପାଖରେ ଅଛି। ଆପଣ ଏ ଘଟଣାଟାକୁ କେମିତି ଦେଖୁଛନ୍ତି ଏବଂ କ'ଣ ହେବାର ଆବଶ୍ୟକ ଥିଲା?
ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଘଟଣା ଘଟିଲା, ଏଇ ଯେଉଁ ଝିଅକୁ ନେଇକି ଯେଉଁ ଆଲୋଚନା ଚାଲିଛି, ଏହାର ଦୁଇଟା ଦିଗ ଅଛି। ଗୋଟେ ହେଲା ଆଇନଗତ ଦିଗ, ଆଉ ଗୋଟେ ହେଲା ସାମାଜିକ ଦିଗ। ତ ଆଇନଗତ ଦିଗ ଯେଉଁଟା ଅଛି, ପ୍ରଥମେ ସେ ତା ଉପରେ ପ୍ରଥମେ ମୁଁ ମୋ ବକ୍ତବ୍ୟ ରଖିବି। ପୋଲିସ ଯେତେବେଳେ ଝିଅଟିକୁ ପାଇଲା, ଆଉ ଯେକୌଣସି ଅବସ୍ଥାରେ ପାଉ, ଅସହାୟ ଅବସ୍ଥାରେ ପାଉ ବା ବୁଲୁଥିବା ଅବସ୍ଥାରେ ପାଉ ବା ଘରୁ
ଯେହେତୁ ସେ ନାବାଳିକା।
ନାବାଳିକା କଥା ତ ଆଲୋଚନା ହେଉଛି। ତ ସେ ତାକୁ ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ମ୍ୟାନରରେ, ମାନେ ତାର ଗୋଟେ ବନ୍ଧୁ ଭାବରେ ତାକୁ ଗ୍ରହଣ କରିକି, ତାକୁ ସେ ପ୍ରକାର ବ୍ୟବହାର କରିକି, ତାର ସମସ୍ତ ବ୍ୟାକଗ୍ରାଉଣ୍ଡ, ତାର ଯେଉଁ ହିଷ୍ଟ୍ରି ସବୁ କଲେକ୍ଟ କରିବା କଥା। କଲେ କ'ଣ ହେବ ନା, ସେ ଜଣାପଡ଼େ, ଜାଣିପାରିବ ପୋଲିସ ପ୍ରକୃତରେ କେଉଁ କେଉଁ ପରିସ୍ଥିତିରେ ଝିଅଟା ଥିଲା। ତ ସେଇଟା ମୋତେ ପୋଲିସ କରିନି। କରିଥିଲେ
ଆପଣ ନଜରକୁ ବି ଆସିଥାନ୍ତା ଘଟଣାଟା, କଥାଟା?
ନାଇଁ, ସେ କରିଥିଲେ ଯେଉଁ ଏଫଆଇଆର କରିନାହିଁ ବୋଲିକି ଯେଉଁ କଥାଟା ଉଠୁଛି, ସେ ପୋଲିସ ବର୍ତ୍ତମାନ କହୁଛି କ'ଣ ପିଲା ଝିଅ କାହାରି ନାଁ ନେଲାନି। ସେ ପୋଲିସ ପାଖରେ ନାଁ ନେଲାନି, ଆମ ପାଖରେ କେମିତି ନାଁ ନେଉଛି? ତାମାନେ ପୋଲିସ ତାର ଭରସା ନାହିଁ। ସେମିତି ପୋଲିସ ହଁ, ପୋଲିସ ତ ବିଶ୍ୱାସ ନେଇପାରୁନି।
ପୋଲିସ ତାକୁ ବିଶ୍ୱାସକୁ ନେଇପାରୁନି।
କିନ୍ତୁ ଆମର ସ୍ଲୋଗାନ ପ୍ରତ୍ୟେକ ଲେଭେଲରେ ଆମେ ଚାଇଲ୍ଡ ଫ୍ରେଣ୍ଡଲି ହେବା ଦରକାର। ସେ ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ପୋଲିସ ହଉ, ଚାଇଲ୍ଡ ଲାଇନ୍ ହଉ, ସିଡବ୍ଲ୍ୟୁସି ହଉ ବା ମିଡ଼ିଆ ହଉ ବି ଡକ୍ଟର ହଉ, ପ୍ରତ୍ୟେକ ଜାଗାରେ ଶିଶୁକୁ ଆମେ ଗୋଟେ ଆମର ବନ୍ଧୁ ଭାବେ ଗ୍ରହଣ କରିବା, କନଫିଡେନ୍ସକୁ ନେବା, ତାକୁ ବିଶ୍ୱାସକୁ ନେବା, ତାର ଗୋଟେ ଦୋସ୍ତ ବୋଲି ସେ ଆମକୁ ମାନିବ, ତେବେ ଯାଇକି ତାର ସେ ଅନ୍ତର କଥା, ହୃଦୟର କଥା କହିବ। ତ ସେଇଟା ଗୋଟେ ସେଠି ପୋଲିସ ଚାଇଲ୍ଡ ଫ୍ରେଣ୍ଡଲି ବ୍ୟବହାର କରିନି ବୋଲି ମୋତେ ଲାଗୁଛି। ତା ସତ୍ତ୍ୱେ ବି ପୋଲିସ ଯେତେବେଳେ ଜାଣିଲା ଯେ ଝିଅଟି ଗର୍ଭବତୀ ଅଛି, ସେ ଜାଣି ପୋଲିସ ସତ ଚେଷ୍ଟା କରିବା କଥା ଯେ ଗର୍ଭବତୀ କିଏ କଲା, ପ୍ରେଗନେଣ୍ଟ କେମିତି ହେଲା, କିଏ ତାର ଦୋଷୀ, କିଏ ଏଥିପାଇଁ ଦୋଷ କାହାର। ଯଦି ବି ପୋଲିସ ସେଥିରେ ବିଫଳତା ମାନେ ପାରୁନି, ସେ ଆମକୁ ଦେଇଥାନ୍ତା। ସିଡବ୍ଲ୍ୟୁସି ବା ଆମର ଚାଇଲ୍ଡ ଲାଇନ୍ରେ ବହୁତ ଚାଇଲ୍ଡ ଏକ୍ସପର୍ଟ ଅଛନ୍ତି। ଆମେ ତାକୁ ଝିଅକୁ କାଉନସିଲିଂ କରିକି କିଏ ଦୋଷୀ, ତା ଗର୍ଭବତୀ କରିବା କିଏ ଦୋଷୀ, ଆମେ ତା ନାଁ ବାହାର କରିଦେଇଥାନ୍ତୁ। ସେଟା ବି ପୋଲିସ କଲାନି। ସେ କ'ଣ କଲା, ଆଉ ସେ କାମ ନ କରିକି ଦେଇକି ତାର ଇଚ୍ଛା ଅନୁସାରେ ଝିଅର ଅନିଚ୍ଛା ସତ୍ତ୍ୱେ ଯାହା ଝିଅ ବୟାନ ଦେଉଛି ତାକୁ ନେଇ ଗର୍ଭପାତ କଲା। ତ ପୋଲିସ ତ ପ୍ରାଇମେରୀ ଷ୍ଟେଜରେ ଏ ଭୁଲ କଲା। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପାଖକୁ ଆସିଲା, ଆମେ ପରସ୍ପର ଭିତରେ ଆଲୋଚନା କରୁଛୁ। ମୁଁ ବି ଆଜି ତମକୁ କରିଛି, ସେ ଯାହା ସବୁ ଷ୍ଟେଟମେଣ୍ଟ ରଖିଥା, ମୁଁ ଟିକେ ବାହାରେ ଥିଲି। ଆମେ ଫେରିଲା ପରେ ଆମେ ସବୁ ଆମର
ଟିକେ ଏଇଠି ମୁଁ ରଖିବି। ପୋଲିସ ଯୋଉ ତାକୁ ହସ୍ପିଟାଲ ନେଲା, ସେ ଡାକ୍ତର ବି କିଛି ଦାୟିତ୍ୱ ରହୁଛି ନା?
ମୁଁ ସେଇଟା ଯେ ଡାକ୍ତର ଏମଟିପି ଆକ୍ଟ ଯେଉଁଟା ଅଛି, ମେଡ଼ିକାଲ ଟର୍ମିନେସନ୍ ପ୍ରେଗନେନ୍ସି, ସେ ଆକ୍ଟ ଅନୁସାରେ ସେ ଝିଅର ଗାର୍ଡ଼ିଆନକୁ ଖୋଜିବା କଥା, ନ୍ୟାଚୁରାଲ ଗାର୍ଡ଼ିଆନ ବାପା ମା କେଉଁଠି ଅଛନ୍ତି କ'ଣ ଖୋଜିବା କଥା। ଆଉ ସିଡବ୍ଲ୍ୟୁ ସେ ଦେଖିଲେ ଯେହେତୁ ନାବାଳିକା ଗୋଟେ ଗର୍ଭବତୀ ହେଇଛି, ତାର କର୍ତ୍ତବ୍ୟ ନର୍ମାଲି ସେ ପୋଲିସକୁ ଇନଫର୍ମ କରନ୍ତି। ନର୍ମାଲି ଯଦି ଆଉ ଜଣେ କିଏ ନେଇ ଆସିଯିବ ବା ପ୍ରାଇଭେଟ ଲୋକ ଯଦି ନେଇକି ଯିବ ହସ୍ପିଟାଲକୁ, ଆଉ ନାବାଳିକା ଗର୍ଭବତୀ ଅଛି, ଯେମିତି ଆମର ବହୁତ କେସ୍ ସେମାନେ ଲୋକାଲ ପୋଲିସ ଇନଫର୍ମ କରନ୍ତି।
ବହୁତ ଜାଗାରେ ହଉଛି, ହଁ।
ଏଠି ପୋଲିସ ନିଜେ ନେଇକି ଯାଇଛି, ତେଣୁ ସେ ପୋଲିସ ଇନଫର୍ମ କରିନି। ହେଲେ ବି ଆମକୁ ଜଣାଇବା କଥା, ବିଶେଷ କରି ଚାଇଲ୍ଡ ଲାଇନ୍ ଜଣାଇବା କଥା, ଏମିତି ଏମିତି ଗୋଟେ କନଫ୍ୟୁଜିଂ କେସ୍ ଆସିଛି, କ'ଣ କରାଯାଇପାରିବ ଦେଖନ୍ତୁ। ପୋଲିସ ଡକ୍ଟର ଜଣାଇବା କଥା ବା ନହେଲେ ଡକ୍ଟର ଆଡ଼ଭାଇସ୍ କରିବା କଥା, ଏକୁ ଆପଣ ଏଫଆଇଆର୍ କରୁଛନ୍ତି, ଏଫଆଇଆର୍ ଦେଖିବା କଥା କେସ୍ ହେଇଛି କି ନାହିଁ। କେସ୍ ଯଦି ନ ହେଇଛି, ତାହେଲେ ମୁଁ ପେମେଣ୍ଟ ଏବେ କରିବାଟା ଠିକ୍ ହେବନି, କେସ୍ ହେଇସାରୁ, ଏମିତି ଗୋଟେ ଦେବା କଥା। ବା ଯଦି ଆପଣ କେସ୍ କରିନାହାନ୍ତି, କେସ୍ କରିଦିଅନ୍ତୁ। ପ୍ରମାଣ ଏଟା ଗୋଟେ ମାନେ ଗର୍ଭସ୍ଥ ଶିଶୁକୁ ନଷ୍ଟ କରିବାଟା ଗୋଟେ ପ୍ରମାଣ ନଷ୍ଟ ହେବା ସହିତ ସମାନ। ତ ସେ ଆବର୍ଷଣ କରିବା ବେଳେ ତାର ଫିଟସର ସାମ୍ପୁଲ ରଖାହେବ ପରେ ଡିଏନ୍ଏ ଟେଷ୍ଟିଂ ସାମ୍ପଲିଂ ପାଇଁ। ତ ଏସବୁ ଡକ୍ଟର ବି ଟିକେ ଅବହେଳା କରିଛି, ଟିକେ ନୁହଁ, ବହୁତ ଅବହେଳା କରିଛି। କାହିଁକିନା ଡକ୍ଟର ଯେଉଁ ରିପୋର୍ଟ ଗୁଡ଼ା ପଠେଇଛି, ତାକୁ ତ ଆମେ ତ ଏମଟିପି ଆକ୍ଟର ଏକ୍ସପର୍ଟ ନୁହଁ, ତେଣୁ ଆମେ ସିଡିଏମ୍କୁ ପଠେଇବୁ, ସେଟା ସେ ଭେରିଫାଏ ହେବ। ଏଟା ହେଲା ଗୋଟେ ଆଇନଗତ ଦିଗ। ବର୍ତ୍ତମାନ ଝିଅ ଯେଉଁ ସବୁ ବୟାନ ଦେଉଛି, ବିଭିନ୍ନ ଲୋକଙ୍କ ନାଁ ନେଉଛି, ଗର୍ଭବତୀ କରିବାରେ ବିଭିନ୍ନ ଲୋକ ବି ସମ୍ପୃକ୍ତ ଥାଇପାରନ୍ତି, ଅସମ୍ଭବ ନୁହଁ ଯେ ଆମ ସମାଜରେ ଗୋଟେ ଶିଶୁ ଅସୁରକ୍ଷିତ, ବିଭିନ୍ନ ସ୍ତରରେ ବିଭିନ୍ନ ଲୋକଙ୍କ ଦ୍ୱାରା ବି ଯୌନ ଶୋଷଣ ଶିକାର ହେଇପାରିଥାଏ, ତାକୁ ମନା ବି କରିହେବନି। ସେ ତା କଥାକୁ ସତ ବି ମାନି ନେଲେ କିଛି ଅସୁବିଧା ନାହିଁ। ଇଏ ଗଲା ଗୋଟେ ଆଇନ। ଆଉ ତେଣୁ ଆମେ ସବୁ ରିପୋର୍ଟ ବନେଇକି ଆମର ଯେଉଁ କର୍ତ୍ତୃପକ୍ଷ ରହିଲେ, ଜିଲ୍ଲାପାଳ ଆଉ ଏସ୍ପି, ତାଙ୍କୁ ଜଣେଇବୁ, ସେ ଆଇନ ଅନୁଯାୟୀ ପଦକ୍ଷେପ ନେବେ, ଆମକୁ ଜଣେଇବେ। ଇଏ ଗଲା ଗୋଟେ ଆଇନଗତ ଦିଗ। ମୋର କିନ୍ତୁ ମନରେ ଆସୁଛି, ଖାଲି ସେଇ ଗୋଟେ ନୁହେଁ, ଏମିତି ଅନେକ ଶିଶୁ ବିଭିନ୍ନ ସମୟରେ ତାର ସେଇ ଏକା କଥା, ଏଇ ଯେଉଁ ଶିଶୁଟାକୁ ଯଦି ଆମେ ନେବା ଗୋଟେ
ନିର୍ଯାତନାର ଶିକାର ହେଉଛନ୍ତି। ସେଇ କଥା ମୁଁ କହିଲି, ଏକ୍ଜାମ୍ପଲାରୀ ଗୋଟେ ନେଇକି ତାକୁ
ଷ୍ଟଡି କରିବା। ଝିଅର ରହିଲେ ବାପା ମା ରହିଲେ ଦିଲ୍ଲୀରେ। ଦିଲ୍ଲୀ କାହିଁକି ସେମାନେ ଗଲେ? ଆମ ଓଡ଼ିଶାରେ ତାଙ୍କ ପାଇଁ ଜବ୍ ନାହିଁ, ଓଡ଼ିଶାରେ ତାଙ୍କ ପାଇଁ ରୋଜଗାର କିଛି ବ୍ୟବସ୍ଥା ନାହିଁ, ତେଣୁ ସେ ଦିଲ୍ଲୀ ଗଲେ। ପୁଣି ସେମାନେ ଦିଲ୍ଲୀରେ ଯାଇକି ସେପାରେଟ୍ ରହୁଛନ୍ତି, ବାପା କେଉଁଠି ଅଲଗା ରହୁଛି, ମା ଅଲଗା ରହୁଛି। ପିଲାକୁ ଦିଲ୍ଲୀରେ ଲେବର କାମ କରୁଛନ୍ତି, ପିଲାପିଲି ତାଙ୍କ ପିଲାଙ୍କ ପାଖରେ ରଖିପାରୁନାହାନ୍ତି, ଝିଅକୁ ଛାଡ଼ି ଦେଇଛନ୍ତି। ତ ଝିଅ ଯେତେବେଳେ ବାପା ମାଙ୍କର ଆଶ୍ରୟ ପାଇନି, ନିଜର ଘର ନାହିଁ, ତେଣୁ ଆପଣ ଦେଖନ୍ତୁ ଝିଅର ସୁରକ୍ଷା କ'ଣ କେମିତି ହେବ। ତେଣୁ ବର୍ତ୍ତମାନ ଆଜି ଯେଉଁ ପରିସ୍ଥିତି ହେଲା, ଏଥିପାଇଁ ପ୍ରଥମତଃ ଆମେ ତ ଗୋଟେ ପ୍ରେଗନେଣ୍ଟ ହେଲା, ତାପରେ ଯେଉଁ ଆଇନର ଦିଗ ଅଛି ସେ, କିନ୍ତୁ ଏ ଅବସ୍ଥାକୁ ଆସିଲା କେମିତି? ତ ସେଥିପାଇଁ ଏଇ ଯେଉଁ ସାମାଜିକ ବ୍ୟବସ୍ଥା, ଆମର ଯେଉଁ ସରକାର, ଆମର ଯେଉଁ ଢାଞ୍ଚାଗତ ବ୍ୟବସ୍ଥା ଯେଉଁଟା ଅଛି ତୃଣମୂଳ ସ୍ତରରେ, ଗ୍ରାମାଞ୍ଚଳ ସ୍ତରରେ, ସେଇଠି ଆମ ବ୍ୟବସ୍ଥାର ଫେଲୁଅର ଯୋଗୁଁ ଆଜି ସେ ଶିଶୁ ନୁହଁ, ସେଇଭଳି ଅନେକ ଶିଶୁ ଶୋଷଣର ଶିକାର ହେଉଛନ୍ତି ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଉ ଯଦି ସେ ସାମାଜିକଗତ ବ୍ୟବସ୍ଥା ଯଦି ଦୂର ନ କରାଯାଏ ଅସୁବିଧାଟାକୁ, ତାହେଲେ ଆଗକୁ ଆହୁରି ଅଘଟଣ ଘଟି ବି ପାରେ, ଅଘଟଣ ଆହୁରି ଘଟି ପାରେ।
ଘଟିବ।
ତେଣୁ ମାନେ ସବୁଠି ସେଇ ପୁଣି ସେଇ ବୁଲିବାଲି ଆମେ ଆସି ପହଞ୍ଚୁ, ସେଇ ମାନେ ସିଷ୍ଟମର ଚେଞ୍ଜ ହେବା ଦରକାର ଅଛି ଏବଂ ପଲିଟିକାଲ ୱିଲ୍ଟା ରହିବା ଦରକାର।
ପଲିଟିକାଲ will ସେଠୁ ରହିବା ଦରକାର।
ପଲିଟିକାଲ will ରହିବା ଦରକାର। ସାଙ୍ଗେ ସାଙ୍ଗରେ ଆପଣମାନେ ଯେତେବେଳେ ସାମାଜିକ କର୍ମୀ ଅଛନ୍ତି, ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ଆପଣ ଯେଉଁ କଥାଟା କହିଲେ, ସେଟା ବହୁତ ଭାଇଟାଲ କଥାଟା କହିଲେ। ଯେହେତୁ ସେମାନେ ମାଇନର, ସେମାନେ ଭୋଟ ଦେବେ ନାହିଁ, ପଲିଟିକାଲ ଲିଡରଙ୍କ ତାଙ୍କ ପ୍ରତି ସେତିକି ଭୟ ରହୁନି, ଏଇଟା ଗୋଟେ ନ୍ୟାଚୁରାଲ କଥା। କିନ୍ତୁ ଆମେ କାହିଁକି ତାଙ୍କ ବାପା ମାଆଙ୍କୁ କାହିଁକି ଆମେ କନଫିଡେନ୍ସକୁ ନେଇପାରୁନେ ଯେ ମାନେ ଆପଣମାନେ ପଲିଟିକାଲ ଲୋକ ଉପରେ ଏମିତି ପ୍ରେସର କରନ୍ତୁ ଯେ ନାଇଁ, ଆଗ ଛୁଆମାନଙ୍କ ପାଇଁ କ'ଣ ଆପଣ ଯୋଜନା କରୁଛନ୍ତି କୁହନ୍ତୁ, ତାପରେ ଅନ୍ୟ କଥା କହିଲା ପରେ ଆମେ ଭୋଟ ଦେବାକୁ ଯିବୁ ବୋଲି।
ଆ ପାଇଁ ତାମାନେ କୋଉଠି ନା କୋଉଠି ଆମେ ବି ଗୋଟେ ଆଜ୍ ଏ ସୋସିଆଲ ୱାର୍କର ଆମେ ବି କୋଉଠି ଗୋଟେ ଫେଲ୍ କରିଯାଉଛେ ବୋଲି ଆପଣ ଭାବୁଛନ୍ତି କି?
ହଁ, ନିଶ୍ଚୟ। ଆସନ୍ତୁ, ଆମର ଏଇ ଯେଉଁ ପ୍ରକାର ଘଟଣା ସବୁ ଘଟୁଛି, ଆମେ ବି ଯେ ଦେଶର ନାଗରିକ, ଆମେ ବି ସାମାଜିକ କର୍ମୀ, ଆମେ ବି ଆମର ସ୍ୱେଚ୍ଛାସେବୀ। ତେଣୁ ଆମେ ବି ସେ ବିଫଳତା ପରେ ଆମର ବି କିଛି ନା କିଛି ଭାଗିଦାରୀ ଅଛି। ତାକୁ ଆମେ ମନା କରିପାରିବୁନି, ଅସ୍ୱୀକାର କରିବୁନି ନାଇଁ ଆମେ ସବୁ ପୁରା ସବୁ ଠିକ୍ଠାକ୍ ଅଛୁ। ଆମେ ବି କେଉଁଠି ନା କେଉଁଠି ରହୁଛି। ଆଉ ତେଣୁ ଯେଉଁଟା ଆପଣ କହିଲେ, ପଲିଟିକାଲ ଲୋକ, ପଲିଟିକାଲ will power, political ଲୋକମାନଙ୍କର ଯେଉଁ ବିହେଭିଅର ବା ତାଙ୍କର ଯେଉଁ ରେସ୍ପନ୍ସ, ତା ଆଗ ଅପେକ୍ଷା ତ ଚେଞ୍ଜ ହେଲାଣି। ଆଗରୁ 50 ବର୍ଷ ତଳକୁ ବା 30 ବର୍ଷ ତଳକୁ ଥାନ୍ତୁ, ସେମାନେ ଯେତିକି ପ୍ରୋଆକ୍ଟିଭ ଥିଲେ, ଏବେ ଆଉ ଅଧିକା ପ୍ରୋଆକ୍ଟିଭ ହେଲେଣି, କିନ୍ତୁ ଆହୁରି ଅଧିକ ହେବାର ଆବଶ୍ୟକତା
ଆବଶ୍ୟକତା ରହିଛି। ତାହେଲେ ଆପଣ କ'ଣ ଭାବୁନାହାନ୍ତି କନଭର୍ଜେନ୍ସର କୋଉଠି ବି ଗୋଟେ ପ୍ରୋବ୍ଲେମ୍ ରହୁଛି ବୋଲି, ଯେଉଁ ଲିଙ୍କିଂଟା, ଲିଙ୍କେଜଟା ରହିବା କଥା? ଯେମିତି ଧର ମାନେ you are an activist, ଆପଣଙ୍କୁ ପୋଲିସର ଯେଉଁ ସହଯୋଗ ମିଳିବା କଥା, ଆଡମିନିଷ୍ଟ୍ରେସନ ଯେଉଁ ସହଯୋଗ କଥା, police activist, police CWC, police child line, administration child line, administration CWC, ଏ ଭିତରେ କନଭର୍ଜେନ୍ସର କୋଉଠି ଗୋଟେ ମୋତେ ଯେମିତି ଲାଗୁଛି କୋଉଠି ଗୋଟେ ମାନେ ଲାପସେସ୍ ରହୁଛି ବୋଲି, ଯାହାଫଳରେ କି ଯେଉଁମାନେ ସବୁ ବେନିୟମ କାମ କରିବା ପାଇଁ ସେମାନେ ସାହସ ପାଇଯାଉଛନ୍ତି ବୋଲି ଏମିତି ଭାବୁନାହାନ୍ତି କି?
ଦେଖନ୍ତୁ, ଯେଉଁମାନେ ବେନିୟମ କାମ କରିଛନ୍ତି, ଏ କନଭର୍ଜେନ୍ସ ପାଇଁ ସିଡବ୍ଲ୍ୟୁସି, ଡିସିପିଓ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସବୁବେଳେ ଚେଷ୍ଟା ହେଉଛି। ଏଇ ଯେଉଁମାନେ ଯଦି ପୁଲିସ ଏ କାମ କରିଛି, ସେ ଏଇଟା ଜାଣିକି କରିଛି। ପୁଲିସ ଆଜି ସେ ମେଡ଼ିକାଲ ଡାକ୍ତର, ପୁଲିସ ଆଇନଗତର ଆଇନର ସାହାରା ନ ନେଇକି, ତାଙ୍କର ଅଥରିଟିକୁ ନ କହି, ଯେ କମ୍ପିଟେଣ୍ଟ ଅଥରିଟି ତାଙ୍କୁ ନ ଜଣେଇକି ଆବର୍ସନ କଲା, ଏଇଟା ଭୁଲ କାମ। ମେଡ଼ିକାଲ ଗଲା, ସେ ଡାକ୍ତର ବି କ୍ଷମତା ବାହାରେ ଥାଇକି ସେ ତାକୁ ଆବର୍ସନ କରିଲା। ବର୍ତ୍ତମାନ ଗୋଟେ ଏଭିଡେନ୍ସ ନଷ୍ଟ କଲେ। ହଁ, ଏବେ ଝିଅ ଯେଉଁ ପ୍ରକାର ଆଲିଗେସନ ଲଗାଉଛି, ସେ ଆଲିଗେସନ ବହୁତ ଭୟଙ୍କର। ଯଦି ସେ ଆଲିଗେସନ ଯଦି ସତ ହେଇଥାଏ, ତାହେଲେ ପୁରା ବ୍ୟବସ୍ଥା ଉପରେ
ପ୍ରଶ୍ନବାଚ ଆସିବ।
ଆସିଯିବ ଯେ ପୁରା ବ୍ୟବସ୍ଥା ଆମର କେତେ ଜାଗାରେ ଫେଲ୍ ହେଇଛି। ଏଟା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ହେଲା, ଖାଲି ଏ ଦୋଷ ଖାଲି ଦେଖାଯାଉଛି ପୁଲିସର ଆଉ ଡାକ୍ତରର, ବଡ଼ ଦୋଷ ଅଛି ସାମାଜିକ ବ୍ୟବସ୍ଥାର। ସେ ଝିଅ ଯେଉଁ ଗାଁରେ ଥିଲା, ସେଠି ଆଶା ଅଛି, ଅଙ୍ଗନବାଡ଼ି ଅଛି, ସ୍କୁଲ ଅଛି, ୱାର୍ଡ଼ ମେମ୍ବର ଅଛି, ସମସ୍ତେ ଅଛନ୍ତି। ଆଶାର ଦାୟିତ୍ୱ ଥିଲା, ଦାୟିତ୍ୱ ଅଛି ଆଡୋଲେସେଣ୍ଟ ଗାର୍ଲଙ୍କ ସ୍ୱାସ୍ଥ୍ୟ ଉପରେ କାମ କରିବ, ତାକୁ ମାଲୁମ ନାହିଁ। ଆଇସିଡିଏସ୍ର ଦାୟିତ୍ୱ ଅଛି ଆଡୋଲେସେଣ୍ଟ ଗାର୍ଲ ଏକଲା ତାଙ୍କୁ ଖାଇବା ବ୍ୟବସ୍ଥା କରିବ, ତାଙ୍କ ପୁରା କେୟାର ନେବ, ତାଙ୍କୁ କାଉନସିଲ୍ କରିବ, ତାଙ୍କୁ ଟ୍ରେନିଂ ଦେବେ। କିଶୋରୀ ବାଳିକା ଗ୍ରୁପ ସବୁ ତିଆରି ହେଉଛି ୟାଙ୍କର, ସେ ପଞ୍ଚାୟତର ୱାର୍ଡ଼ ମେମ୍ବର ବ୍ୟବସ୍ଥା ଅଛି। ଏ ଯେଉଁ ସେଣ୍ଟାୟାର ୟାଙ୍କର ଯେଉଁ ବ୍ୟବସ୍ଥା ପୁରା ଫେଲ୍ ହେଲା ପରେ ଝିଅ ଆସିଲା ରାସ୍ତାକୁ, ତାପରେ ଗଲା।
ପୋଲିସ ତାର ଫାଇଦା ନେଲା କି ନା ମାନେ ଅସୁବିଧା ହେଲା।
ହେଲା।
ଏଇ ଯୋଉ କଥାଟା ପଡ଼ିଛି, ତାମାନେ ଯୋଉ କଥାଟା ମାନେ କହୁଛନ୍ତି, ମାନେ ବେହେରା ବାବୁ, ମୋର କଥା, ବର୍ତ୍ତମାନ ଆପଣ ପୁରା ଘଟଣା କଥା ଆପଣ ଇନଭଲ୍ଭ ହେଇସାରିଲାଣି। ବର୍ତ୍ତମାନ ଝିଅକୁ କ'ଣ ମାନେ ସୋସିଆଲ ଆଣ୍ଡ ଲିଗାଲ ହେଲ୍ପ ଦିଆଯାଇ ପାରିବ ଏବଂ ଦୋଷୀକି ଧରିବାର କ'ଣ ବର୍ତ୍ତମାନ ବାଟ ରହିଛି?
ସେଇ ଦୁଇଟା କଥା ମୁଁ ସେ ଯେଉଁ ପ୍ରଥମରୁ କହିଥିଲି, ଗୋଟେ ହେଲା ଲିଗାଲ ପାର୍ଟ, ଆଉ ଗୋଟେ ହେଲା ସାମାଜିକ।
ସେଇ କଥା, ଏଇ ଝିଅକୁ ବର୍ତ୍ତମାନ ନ୍ୟାୟ ଦେବା କଥା ମୁଁ
ଲିଗାଲ ପାର୍ଟ ହେଲା ଯେଉଁ ଯିଏ ଝିଅ ସହିତ ଦୁଷ୍କର୍ମ କରିଛି, ଝିଅ ଆଜି ଗର୍ଭବତୀ ହେଲା, ଆବର୍ଷଣ ହେଲା, ଯେଉଁ କଷ୍ଟ ପାଇଲା, ତା ପ୍ରତି ଯେଉଁ ଅନ୍ୟାୟ ହେଇଛି, ସେଇଟା ତ ଆଇନ ଅନୁଯାୟୀ ପୋସ୍କୋ ଆଇନ ତ ଅଛି। ସେଥିପାଇଁ ପୋସ୍କୋ ଆଇନରେ ଏଫଆଇଆର ହେବ, ଆମର ଦୋଷୀ ଚିହ୍ନଟ ହେବ, ତାପରେ
ଆପଣ ଅଲରେଡ଼ି ପ୍ରସ୍ତାବ ଦେଇଛନ୍ତି ଏଫଆଇଆର କରିବା ପାଇଁ କି?
ହଁ, ପ୍ରସ୍ତାବ ନାଇଁ ଦିଆହେଇନି, ଏବେ ଦେବି ମୁଁ।
ହଁ, ସେଇ ମାନେ ହଁ।
ଆମର
ସେଇ ରାସ୍ତାରେ ଅଛନ୍ତି ବର୍ତ୍ତମାନ।
ପୋସ୍କୋ କୋର୍ଟରେ, ଆମର ସେସନ କୋର୍ଟରେ ଟ୍ରାଏଲ୍ ହେବ, ସେ ଦୋଷୀ ତାର ସେଇ ଅନୁସାରେ ଆଇନ ଅନୁଯାୟୀ ଦଣ୍ଡ ପାଇବ, ସେଟା ଲିଗାଲ। କିନ୍ତୁ ଆମକୁ ବର୍ତ୍ତମାନ ସିଡବ୍ଲ୍ୟୁସିର ଚାଇଲ୍ଡ ଲାଇନ୍ ବା ଆମର ଯେଉଁ ରହିଲୁ ସୋସିଆଲ ସିକ୍ୟୁରିଟି, ତାର ଗୋଟେ ଭିକ୍ଟିମ୍ କମ୍ପେନସେସନ୍ ଅଛି।
ସୋସିଆଲ ସିକ୍ୟୁରିଟି କଥାଟା ମୁଁ କହୁଛି।
ଏଫଆଇଆର ହେଇଗଲା ପରେ ସେ ପୋଲିସ ମାଧ୍ୟମରେ ବା ଆମେ ତା ପାଇଁ ଗୋଟେ victim compensation up to 7 lakhs ପର୍ଯ୍ୟନ୍ତ ସେ ଗୋଟେ କମ୍ପେନସେସନ୍ ପାଇବାର ବ୍ୟବସ୍ଥା ଅଛି। ଇନିସିଆଲ ତ ସେ କିଛି ପାଇବ, 2 ଲକ୍ଷ 1.5 ଲକ୍ଷ ଟଙ୍କା ପାଇବ। ତାପରେ ଫାଇନାଲି ଆମର ଡାଲସା ସେଟଲମେଣ୍ଟ କରିକି ତାଙ୍କୁ ଦେବେ, ସେଟା ଗୋଟେ କରାଯିବ। ସବୁଠୁ ବଡ଼ କଥା ହେଲା, ଯେଉଁ ପରିବାର ଥାଇକି ସେ ଆଜି ଏଇ ସବୁ ସମସ୍ୟାର ସମ୍ମୁଖୀନ ହେଇଛି, ଏଇ ନିର୍ଯାତନାର ସମ୍ମୁଖୀନ ହେଇଛି, ପରିବାର ଦ୍ୱାରା ନୁହଁ, କିନ୍ତୁ ପରିବାର ଥାଇକି ହେଇଛି ନା, ଆମେ ସେଇ ପରିବାରକୁ ଶିଶୁଟାକୁ କେମିତି ଦେବୁ କି ନାହିଁ, ପରିବାରର ଗୋଟେ
ସେଇ ପାର୍ଟଟା ତ ମୁଁ ପଚାର, ସୋସିଆଲ ସିକ୍ୟୁରିଟିଟା କେମିତି ରହିବ ବୋଲି।
ସେଟା ପରିବାର ଗୋଟେ ଷ୍ଟଡି, ଫ୍ୟାମିଲି ଷ୍ଟଡି ଗୋଟେ କରାଯିବ, ତାକୁ ଏସ୍ଆଇଆର୍ କୁହାଯାଉଛି।
ଫ୍ୟାମିଲି ଆପଣ ଟ୍ରେସ୍ ଆଉଟ୍ କରିସାରିଲେଣି ବାପା ମାଙ୍କୁ?
ବାପା ମା ଟ୍ରେସ୍ ଦିଲ୍ଲୀରେ ଅଛନ୍ତି, ବର୍ତ୍ତମାନ ପାଇଁ ତ ଆସିପାରିବେନି।
ନା।
କିନ୍ତୁ ବର୍ତ୍ତମାନ
ଦିଲ୍ଲୀରେ କୋଉଠି ଠାବ ହେଇସାରିଲେଣି?
ନାଇଁ, ଠାବ ହେଇପାରିନାହାନ୍ତି।
ଠାବ ହେଇପାରିନାହାନ୍ତି।
ଠାବ ହେଇପାରିନାହାନ୍ତି। ତାର ଯେ ଆଈ ଠାବ ହେଇଛି ଆଉ ତାର ଜଣେ କାକି ବୋଲି କହୁଛନ୍ତି, ତାଙ୍କୁ ଠାବ କରାହେଇଛି। ସୋସିଆଲ ଇନଭେଷ୍ଟିଗେସନ ରିପୋର୍ଟ, ଆମର ଯେ ଅଛନ୍ତି DCPU, district child protection unit, ତାଙ୍କୁ ଆମେ କହିବୁ ସେ ତାଙ୍କ ଝିଅର ଏଣ୍ଟାୟାର ଗୋଟେ ସୋସିଆଲ ଷ୍ଟଡି କରିବେ। ସୋସିଆଲ ଷ୍ଟଡି କଲା ପରେ କ'ଣ କଲେ ଝିଅ ଭବିଷ୍ୟତରେ ଆଉ ଏମିତି ଦୁର୍ଘଟଣାର ଶିକାର ହେବନି, ସୁରକ୍ଷିତ ରହିପାରିବ, ସେ ବିଷୟରେ ପ୍ଲାନ୍ କରିବୁ। ଯାହା ଆମର ସମ୍ଭାବନା ରହୁଛି, ତାକୁ ଆମେ କୌଣସି ଶିଶୁ ଆଶ୍ରମରେ ତାର ଆଉ ଅବଶିଷ୍ଟ ସମୟ ପାଇଁ ଶିଶୁ ଆଶ୍ରମ ତ ରଖିବୁ। ରଖିକି ତାର ପାଠ ପଢ଼ା, ଯଦି ସେ ପାଠ ନ ପଢ଼ିଲା, ଭୋକେସନାଲ୍ ଟ୍ରେନିଂ ତାକୁ ଦେଇକି ଆମେ ଆମ ପାଖରେ ରଖିଲେ ସେ ସୁରକ୍ଷିତ ରହିବ ବୋଲି ଆମର ଯାହା ଆଶା।
ଆପଣ କ'ଣ ମାନେ ଚାଇଲ୍ଡ ଲାଇନ୍ର ଆଦେହରେ କ'ଣ ରୋଲ୍ ରହିବ ଏବଂ ସେ ଝିଅର ସୋସିଆଲ ସିକ୍ୟୁରିଟି ପାଇଁ ଆପଣ ଚାଇଲ୍ଡ ଲାଇନ୍ କ'ଣ କରିପାରିବ ବୋଲି, ଚାଇଲ୍ଡ ଲାଇନ୍ ତାର ଯେଉଁ କ୍ଷମତା ପରିସର ଅଛି, ତା ଦେହରେ କ'ଣ କରିପାରିବ ବୋଲି ଆପଣ ଭାବୁଛନ୍ତି?
ଚାଇଲ୍ଡ ଲାଇନ୍ ଯାହା କରିବ, ସେ ସିଡବ୍ଲୁସି ମାଧ୍ୟମରେ କରିବ। ହଁ, ସିଡବ୍ଲୁସି ଏବଂ ଡିସିପିଓ ତାଙ୍କ ମାଧ୍ୟମରେ କରିବ, କାହିଁକିନା ସେଇମାନେ ହିଁ କରନ୍ତି। ଚାଇଲ୍ଡ ଲାଇନ୍ର କାମ ହେଲା ପିଲାଙ୍କୁ ରେସ୍କ୍ୟୁ କରିବା, ଉଦ୍ଧାର କରିବା, ତାକୁ କାଉନସିଲିଂ କରିବା ଆଉ ତାର ଯେଉଁ ଫିଲିଂଟାକୁ ସେୟାର କରିବା, ପ୍ରପର ଫୋରମରେ ସେୟାର କରିବା ଆଉ ଚେଷ୍ଟା କରିବା ସେ ପିଲାକୁ ନ୍ୟାୟ ମିଳୁ, ଯେ ପିଲାର ଯେଉଁ ରାଇଟ୍ସ ଭାୟୋଲେସନ୍ ହେଇଛି, ଯେଉଁମାନେ ଦୋଷୀ ଅଛନ୍ତି, ସେ ଦୋଷୀ ଇନକ୍ୱାରିଟା ତୁରନ୍ତ ଜଲ୍ଦି ହେବା କଥା, ତାର ଆଇଡେଣ୍ଟିଫିକେସନ୍ ଯିଏ ଅଛି କଲପ୍ରିଟ୍, ତାକୁ ଜଲ୍ଦି ହେବା କଥା।
ଖାଲି shelter ଦବ।
ଆଉ ଯେଉଁ ମେଡ଼ିକାଲରେ ଆଉ ପୋଲିସରେ ଯେଉଁ ଲାପସେସ୍ ଗୁଡ଼ା ହେଲା, ସେ ଲାପସେସ୍ ଯେମିତି ଫ୍ୟୁଚରରେ ବିଲକୁଲ ନ ହଉ, ତା ପାଇଁ ବ୍ୟବସ୍ଥାକୁ ଷ୍ଟ୍ରଙ୍ଗ କରିବା କଥା।
ତାମାନେ ଆମେ ଯାହା ଦେଖୁଛନ୍ତି, ଏଠି ପୋଲିସଠୁ ଆରମ୍ଭ କରି ଡାକ୍ତର ସମସ୍ତଙ୍କ ଭିତରେ ଗୋଟେ ସଚେତନତାର ଅଭାବ ହଉ କି ଆଇନକି ଭାଙ୍ଗିବାର ଗୋଟେ ଜିଜ୍ଞାସା ଥାଉ କିମ୍ବା ନିଜ ଦୋଷ ଲୁଚେଇବା ପାଇଁ କି ଥାଉ, କ'ଣ କେଉଁଠି ନା କେଉଁଠି ଏସବୁ କନଭର୍ଜେନ୍ସ ଲାପସେସ୍ ରହୁଛି ଏବଂ କୋର୍ଡ଼ିନେସନ୍ କେଉଁଠି ଫେଲ୍ କରୁଛି ଏବଂ ସେ ଯାହା ମାନେ ବ୍ୟବସ୍ଥା ରହିଛି ଶିଶୁ ସୁରକ୍ଷା ପାଇଁ, ତାହା ପ୍ରକୃତ କ୍ଷେତ୍ରରେ ପହଞ୍ଚି ପାରୁନି। ଏସବୁ ବିଭିନ୍ନ କାରଣ ରହିଥିବାରୁ ବିଭିନ୍ନ କ୍ଷେତ୍ରରେ ଜିନିଷ ଗୁଡ଼ାକ ଫେଲ୍ ହେଇଯିବା ଫଳରେ ଶିଶୁ ଚାଲାଣ ବଢ଼ି ବଢ଼ି ଯାଉଛି, ଶିଶୁମାନେ ନିର୍ଯାତନା ଅଧିକ ପାଇ ପାଇ ଯାଉଛନ୍ତି। ତେଣୁ ଏଇଠି ଯେଉଁ କେସ୍ଟି ବର୍ତ୍ତମାନ ଆମ ଆଖି ଆଗକୁ ଆସେ, ସେ ଗୋଟେ ମାନେ ଏକ୍ଜାମ୍ପଲାରୀ ହଉ ଯେ ପ୍ରକୃତ ଦୋଷୀ ଧରାପଡ଼ି ଦଣ୍ଡ ପାଉ, ସେ ବି ଗୋଟେ କେମିତି ସୁରକ୍ଷିତ ରହିପାରିବ, ତା ବାପାଙ୍କ ପାଖରେ ରହିବ କି କେଉଁଠି ରହିବ, ତା ଉପରେ ଗୋଟେ ପ୍ରଶାସନ ସଠିକ୍ ନିଷ୍ପତ୍ତି ନେଲେ ଅନ୍ୟମାନଙ୍କ ପାଇଁ ଗୋଟେ ବାଟ ଖୋଲିବ। ଏବଂ ମାନେ ଗାଁ ମାନଙ୍କରେ ଯଦି ପ୍ରପର ସର୍ଭେଲାନ୍ସ ରଖାଯାଆନ୍ତା, ଯେଉଁମାନେ ଗାଁ ମାନଙ୍କରେ ଅଛନ୍ତି, ଗାଁ ଲୋକକୁ ନଜର ରଖିବା ପାଇଁ ଆଶା କର୍ମୀ ହଉ, ଆଇସିଡିଏସ୍ ହଉ, ଏମାନଙ୍କୁ ଯଦି ଆଉ ଟିକେ ଆକ୍ଟିଭେଟ୍ କରାଯାଆନ୍ତା, ଯେମିତି ପଞ୍ଚାୟତ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍, ସେମାନଙ୍କୁ ଯଦି ଆଉ ଟିକେ ମାନେ ଆକ୍ଟିଭେଟ୍ କରାଯାଆନ୍ତା, ଯଦି ୱାର୍ଡ଼ ମେମ୍ବର, ସମିତି ମେମ୍ବର, ସରପଞ୍ଚ, ଏମାନଙ୍କୁ ଯଦି ବି ଟିକେ କରାଯାଆନ୍ତା, ତାହେଲେ ଆଉ ଟିକେ ଶିଶୁମାନେ ସୁରକ୍ଷିତ ରହନ୍ତେ ଏବଂ ସମାଜର ଆହୁରି ଉନ୍ନତି ଘଟନ୍ତା। ଆମେ ଆଶା କରିବା ଆଗାମୀ ଦିନରେ ବି ଏଇସବୁ ପ୍ରତି ସରକାର ଧ୍ୟାନ ଦେବା ସଙ୍ଗେ ସଙ୍ଗେ ଆପଣମାନେ ସିଡବ୍ଲୁସି, ଚାଇଲ୍ଡ ଲାଇନ୍ ମାନେ ଏମାନେ ବି ତା ପ୍ରତି ଟିକେ ଅଧିକ ସଚେତନ ରହିବେ ଏବଂ ଆପଣମାନେ ଆହୁରି କେମିତି ଅଧିକ ମାନେ ଆକ୍ଟିଭେଟ୍ କରିବ ସିଷ୍ଟମକୁ, ଆହୁରି ବି କାର୍ଯ୍ୟକ୍ରମ ହାତକୁ ନେବେ। ଆଶା କରୁଛୁ ଆପଣମାନେ ଏ ଦିଗରେ ଟିକେ ଅଧିକ ପଦକ୍ଷେପ ନେବେ। ଆପଣମାନେ ଆଜି ଆମ ସହିତ ସାମିଲ ହେଇଥିବାରୁ ଉଭୟଙ୍କୁ ମୁଁ ଆଜି ଅପ୍ରିୟ ସତ୍ୟ ତରଫରୁ ଧନ୍ୟବାଦ ଜଣାଉଛି।